ବ୍ରଜରାଜନଗରରେ ବଳ ଗୋଟାଉଛି କଂଗ୍ରେସ। ପୁରୁଣା ଭୋଟ ବ୍ୟାଙ୍କ ଫେରାଇ ଆଣିବାକୁ ପ୍ରୟାସ। ଗୋଟିଏ ମଞ୍ଚରେ ବରିଷ୍ଠଙ୍କ ସହ ବିଧାୟକ। କଂଗ୍ରେସର ଏହି ଶୋଭାଯାତ୍ରାକୁ ଦେଖିଲେ ଜଣାପଡୁଛି ଯେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପୂରା ଦମ୍ ଲଗାଇ ଦେଇଛି ଦଳ। କେବଳ ଏତିକି ନୁହେଁ, ନିକଟ ଅତୀତରେ ରାଜ୍ୟରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ କଂଗ୍ରେସର ପ୍ରଚାର ଶୈଳୀଠାରୁ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟିଏ ମଞ୍ଚରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବିଧାୟକଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା। ଆଉ ଦଳ ତାର ପୂର୍ବ ଲୋକପ୍ରିୟତା ଫେରିପାଇବ ବୋଲି ଦମ୍ଭୋକ୍ତି ରଖୁଛନ୍ତି ନେତା।
ଓଡ଼ିଶାର ମାନ ସମ୍ମାନ ଗୌରବ ଯେଉଁଟା ହଜିଯାଇଛି, ତାକୁ ପୁଣି ପୁନରୁଦ୍ଧାର କରିକିରି ତାର ପରମ୍ପରାକୁ ବଜାୟ ରଖିବା ପାଇଁ କଂଗ୍ରେସ ସଂଗ୍ରାମ କରୁଛି ଏବଂ ଏ ଲଢ଼େଇ ଲଢ଼ୁଛି।
ଯୁବକମାନେ ତାଙ୍କର ଭବିଷ୍ୟତ ଅନିଶ୍ଚିତ ରହିଛି ଏ ସରକାରରେ। ସେମାନେ ଚାହୁଁଛନ୍ତି ନିଯୁକ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କର କର୍ମ ନିଯୁକ୍ତି ପାଇବେ ସେ ଦିଗରେ ସେ କଂଗ୍ରେସ ଉପରେ ହିଁ ଭରସା କରୁଛନ୍ତି।
ବ୍ରଜରାଜନଗରର ତିନି ତିନି ଥର ବିଧାୟକ ରହିଥିବା ଅନୁପ ସାଏ 2014ରେ ବିଜେଡି ଟିକେଟ୍ରୁ ଏଠାରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସମୀକରଣକୁ ଦେଖିଲେ ଅନୁପ 44,000 ଭୋଟ ପାଇଥିବା ବେଳେ କଂଗ୍ରେସର କିଶୋର ପଟେଲ 38,000 ଭୋଟ ଓ ବିଜେପିର ରାଧାରାଣୀ ପଣ୍ଡା 50,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। କିନ୍ତୁ 2019ରେ କଂଗ୍ରେସ ସମର୍ଥିତ ସିପିଆଇ ପ୍ରାର୍ଥୀ ମାତ୍ର 9,000 ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଯଦି ଏଥର କଂଗ୍ରେସର ଭୋଟ ସଂଖ୍ୟା ବଢ଼େ ତେବେ ଏହାର ପ୍ରଭାବ ଅନ୍ୟ ଦୁଇ ପ୍ରମୁଖ ଦଳ ଉପରେ କ'ଣ ରହିବ?
ମୋର ମନେ ହୁଏ ବିଜେପି ମଧ୍ୟ ଯେତିକି ଭୋଟ ପାଇଥିଲା 2014ରେ, ସେତିକି ଭୋଟ ନ ମିଳିପାରେ।
କଂଗ୍ରେସ ସ୍ଥିତି ସାଙ୍ଗଠନିକ ଭାବରେ ପୁରା ଦୁର୍ବଳ ହୋଇଯାଇଛି। ତେଣୁ କଂଗ୍ରେସ ଆମ ପାଖକୁ ଏତେ ବଡ଼ ଗୋଟେ ଚ୍ୟାଲେଞ୍ଜ ଦେବାର ସୁଯୋଗରେ କଂଗ୍ରେସ ନାହିଁ। ତେଣୁ ଏଠି ଆସି ଯେତେ ଏକଜୁଟ ହୋଇ ଲଢ଼ିଲେ ବି ଆମ ପ୍ରତି କୌଣସି ବିପଦ ସୃଷ୍ଟି କରିବାର ଅବସ୍ଥା ବ୍ରଜରାଜନଗର ନିର୍ବାଚନରେ ନାହିଁ।
ଯେଉଁ କଂଗ୍ରେସର ଆଜି ଉଦୟ ହେବା ପାଇଁ ଟିକେ ଟିକେ ଯାଉଛି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲେ ଭାରତୀୟ ଜନତା ପାର୍ଟି ପଳା ଭାରି ରହେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ରବିବାର ସନ୍ଧ୍ୟାରେ ପ୍ରଚାର ସରିବ। ତେଣୁ ଭୋଟରକୁ ଆକୃଷ୍ଟ କରିବାକୁ ସବୁ ଦଳ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ତେବେ ବିଜୟ ମୁକୁଟ କିଏ ପିନ୍ଧିବ ତାକୁ ନେଇ ଆକଳନ ଜାରି ରହିଥିବା ବେଳେ କଂଗ୍ରେସ ନେତାଙ୍କୁ ଏକାଠି ଲଢ଼େଇ କରିବାକୁ ସୁଯୋଗ ଆଣିଦେଇଛି ଏହି ଉପନିର୍ବାଚନ। ବ୍ରଜରାଜନଗରରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।